எல்லாம் ஹிந்தி ஹிந்தி.
ஹிந்தி தான், ஹிந்தி தான்.
ଜୁହାର, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେମାନେ ବି ସମସ୍ତେ ଭଲସେ ଅଛୁଁ। ଏଇ ଭିଡ଼ିଓ ଗୁଟାକ ଆପଣମାନେ ଦେଖିଥିବେ ଯେ ଜୋରସୋର ଆକାରରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା। ଆପଣ ଦେଖିଥିବେ, ଗୋଟେ ତାମିଲ ଲୋକଟେ ହିନ୍ଦୀ କ୍ୟା ବୋଲିକିରି ପଚରାଉଥିଲା ଆଉ କଲର୍କେ ଘିଚିକିରି ଫାଇଟ୍ ଫାଇଟ୍ କରି ମାରୁଥିଲା। ଗୋଟେ ପିଲାର ମୁଡ଼କେ ଧରିକିରି ବି ସେ ବାର ଠାନେ ଖେଞ୍ଚି ଦଉଥିଲା। ସେଥିର ବାବଦରେ ମୁଇଁ କିଛି କିଛି ଜିନିଷ ଜାଣିଲି, ଦେଖିଲି, ଭାବିଲି ଆପଣଙ୍କର ସାଙ୍ଗେ ସେୟାର କରମି। ମଦୁରାଇରୁ ଟ୍ରେନ୍ଟା ବାକି ସକାଳର 7:10କେ ବାହାରସି, ଦ୍ୱିପହରିଆ ବେଲାର 2 ବାଜିକିରି 30 ମିନିଟ୍ରେ ପହଞ୍ଚାସି। ଯେନ୍ ଟ୍ରେନ୍ରେ ଇ ଲୋକଟା ଏମାନଙ୍କୁ ପିଟାପୁଟି କରୁଥିଲା, ସେ ଟ୍ରେନ୍ର ନମ୍ବରଟା ହେଉଛି 12636। ଟ୍ରେନ୍ର ନମ୍ବରଟା ଆଉ ଟ୍ରେନ୍ର ନାଁ ହେଉଛି ବୈଗେଇ ଏକ୍ସପ୍ରେସ୍, ଯେନ୍ଟାକି ମଦୁରାଇରୁ ଚେନ୍ନାଇ ଏଗମୋର ତକ୍ ଚାଲସି। ସେଥିରେ ଏଇ ଲୋକ ବସିଥିଲା। ଆଉ ଏଇ ଫଟୋ ଲାଷ୍ଟରେ ଆପଣ ଦେଖିପାରୁଥିବେ, ଏଇଥିରେ ଇ ଲୋକକେ ଯେନ୍ ଆରେଷ୍ଟ କରିଛନ୍, ସାଇଡ୍ ସାଇଡ୍ ମାନଙ୍କୁ ଯେନ୍ ଠିଆ ହେଇଛନ୍, ହେଟା ହଉଛନ୍ ଆମର ଆରପିଏଫ୍ ର ଟିମ୍ ମାନ। ଆଉ ଇ ଭିତରେ ଏଇଟା ଯେନ୍ ମଝାରେ ଏଇ ବ୍ୟକ୍ତିଟା ଅଛି ଲୁଙ୍ଗି ପିନ୍ଧିକିରି, ଏଇଟା ହଉଛି ସେ ବ୍ୟକ୍ତି ଯିଏକି ପିଟାପୁଟି କରୁଥିଲା। ବିଲୁପୁରମ ଜଙ୍କସନ ଚେନ୍ନାଇର ଚାରିଟା ଷ୍ଟେସନର ଆଘେ ଅଛେ, ସେ ଜାଗାରେ ଏଇ ଲୋକଟା ଉତରି ଦେଲା। ଇ ମାରପିଟ ଭିଡ଼ିଓଟା ଯେତେବେଲେ ସୋସିଆଲ ମିଡ଼ିଆରେ କେତନେ କେତେ ଭାଇରାଲ ହେଇ ବସଲା, ରେଲୱେର ADGP Banita ma'am RPF ବାଲେକୁ ଏଥିର ତଦନ୍ତ କରବାର ଲାଗି କହିଲେ, କେନ୍ ଟ୍ରେନ୍ ଭିତରେ ଏ ଘଟଣାଟା ହେଇଛେ ଦେଖ, ଆଉ ଏଇଟା କେନର ଲୋକ ପିଟାମରା କରୁଛି କାଣା ବୋଲିକିରି। ରେଲୱେର DIG sir ବିଜୟ କୁମାର ତାଙ୍କର ଟୋଟାଲ ଟିମ୍କେ ନେଇକିରି ଖୋଜ ଖବର କଲେ। ଆଉ ଟୋଟାଲ ଟିମ୍ ଯେତ୍କି ବି ତାମାନେ CCTV camera ଯେତ୍କି ବି ଜାଗାରେ ଲାଗିଥିଲା, ସବୁ A to Z ଜିନିଷ ଚେକ୍ କଲା ପରେ ଦେଖିଲେ ଯେ ଏଇ ଲୋକଟା ବିଲୁପୁରମ ବୋଲିକିରି ଗୋଟେ ଜାଗା, ସେ ଜାଗାରେ ଉତରି ଦେଇଛେ। ଆଉ ଏତେ ଟ୍ରେନ୍ ମଦୁରାଇରୁ ଜାନା ଆନା କରୁଛେ, କୌଣସି ବି ଟ୍ରେନ୍ରେ ଏନ୍ତା ଗୋଟେ ଘଟଣାଟେ କରି କୁରା କରି ପଲେଇ ଗଲେ ଜଣା ବି ନାଇଁ ପଡ଼େ ବୋଲିକିରି ତାର ମନୋଭାବନା ଆସିଛେ। ଆଉ ସେମାନେ ବି ହିନ୍ଦୀ ହିନ୍ଦୀ ବୋଲିକିରି ବଲବାର୍ କି ଆହୁରି ପିଟାମରା କରୁଥିଲା। ବାକି କହୁଥିଲା ଯେ ହିନ୍ଦୀ ବାଲେ ତମେ ଆଇଲେ ଆମର ଇଆଡ଼େ ଆମକୁ କାମ କିଛି ବି ନି ମିଲବାର। ଯେତେବେଲେ ରେଲୱେ ପୋଲିସ ଚେକିଂ କରିଛନ୍ ଯେ ଏଇ ବ୍ୟକ୍ତି ବି ସାଧା ଲୋକଟିଏ, ଏନ୍ତା ୱାର୍କରଟେ, ସାଧା ୱାର୍କର, ଲେବର। ଇ ଲୋକକେ ବିଲୁପୁରମ ଯାଇକିରି ବିଲୁପୁରମରୁ ଆରେଷ୍ଟ କରିକିରି ଆନଲେ। ଆଉ ଆରେଷ୍ଟ କରିକିରି ଧାରା 153A ତାର ନାଁରେ କେସ୍ ଦର୍ଜ ହେଇଛେ ଆଉ ଜେଲ୍ 3 ବରଷର ଲାଗି ହେଇଛେ। ତାର ବାହାରେ କୋର୍ଟ ଡିସାଇଡ୍ କରବା ଯେ ତାକେ କେତେ ଟଙ୍କା ଜରିମାନା ପଡ଼ବା ବୋଲିକିରି। ହଁ, ଆହୁରି ଗୋଟେ ଜିନିଷ ଆପଣମାନଙ୍କୁ କହିଦେଉଛି ଯେ ରେଲୱେ ପୋଲିସ ଥ୍ରୋରୁ ଗୋଟେ ହେଲ୍ପଲାଇନ୍ ନମ୍ବରଟେ ଜାରି କରାହେଇଛେ, ଯେନ୍ଟାକି 1512। ଆଉ ରେଲର ଭିତରେ ଯଦି ଆପଣମାନଙ୍କୁ କୌଣସି ପ୍ରୋବ୍ଲେମ୍ ହେବା ବେଲେ ଇ ନମ୍ବରକେ କଲ୍ କରିକିରି ଆପଣ ସମ୍ପର୍କ କରିପାରିବେ। ତ ଆହୁରି ଏନ୍ତା ଏନ୍ତା ନୂଆ ଖବର ମାନେ ଆସିଲେ ମୁଇଁ ଆପଣମାନଙ୍କ ଠାନେ ଜରୁର ସେୟାର କରମି। ଆଉ ତବ ତକ ଲାଗି ଆପଣମାନେ ଆପଣମାନଙ୍କର ଖ୍ୟାଲ ରଖୁନ୍। ଜୁହାର।